ଆଜି ଆପଣଙ୍କ ସିନେମାର ଗ୍ରାଣ୍ଡ ଅଡିଓ ରିଲିଜ।
ଲାଇଟ୍ ଦେ ରେ।
ସମସ୍ତଙ୍କୁ ନମସ୍କାର ଆଉ thank you. ଆପଣମାନେ ସମସ୍ତେ ଆଜି ଆସିଛନ୍ତି, ସମସ୍ତଙ୍କୁ thank you. ଆପଣମାନେ ଦେଖିଥିବେ ଗୀତଟି ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ଆଶା କରୁଛି କି ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ଏତେ ପରିଶ୍ରମ କରୁଛୁ ଆମେ। ଆପଣମାନଙ୍କର ବାସ୍ ଭଲ ପାଇବା ଆଉ ସପୋର୍ଟ ଦରକାର, ଆଉ କିଛି ନୁହଁ।
ଆଚ୍ଛା, ଆଉ ଆଜି ଯେଉଁ ଗୀତଟି ରିଲିଜ୍ ହେଲା ଇଲୁ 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 ଗେଲୁ, ତ ତାପରେ ଗୀତ ଉପରେ କ'ଣ କହିବେ? ଆଉ ପପୁ ପମ୍ପମ୍ ସାର୍ ଯେହେତୁ ନାଚିଛନ୍ତି, ତ ପପୁ ପମ୍ପମ୍ ଭାଇଙ୍କ ସହିତ ନାଚ କରି କେମିତି କ'ଣ ରହୁଛି?
ତାଙ୍କ ସହିତ ତାଙ୍କୁ ମ୍ୟାଚ୍ କରିବା ବହୁତ ଡିଫିକଲ୍ଟ ଥିଲା।
କାହିଁକି, ସେ କ'ଣ ଭୁଲ କରୁଥିଲେ?
ନାଇଁ, ଭୁଲ ମୁଁ କରିଥିଲି ଆକ୍ଚୁଆଲି। ଭୁଲ ଆକ୍ଚୁଆଲି ମୁଁ କରୁଥିଲି। ସିଏ ମୋ ଭୁଲକୁ ସବୁଥର ଲୁଚେଇକି କହୁଥିଲେ କି ନାଇଁ ନାଇଁ ନାଇଁ, ଆଉ ଥରେ ଯିବା। ମୋ ଭୁଲଟା ଲୁଚି ଯାଉଥିଲା ତାଙ୍କ ପାଇଁ।
କ'ଣ ରହିଥିଲା, କେମିତି କ'ଣ କଷ୍ଟ ରହିଥିଲା ପପୁ?
ବହୁତ ବହୁତ ଷ୍ଟ୍ରଗଲ୍ ଥିଲା। ଆମେ ନ ଶୋଇକି ପୁରା ଅମିତ ସାର୍ ପୁରା ଯେଉଁ କୁହନ୍ତିନି, ପୁରା ଭଲ ଭାବରେ ବାହାର କରିଛନ୍ତି କି ହଁ, ଲାଇକ୍ ଗୋଟେ ଗୀତଟି ଆମେ ବହୁତ ସୁନ୍ଦର ବନେଇବୁ, ସେଇଟା ବହୁତ ଭଲ ହେବା ଦରକାର। ବହୁତ ପରିଶ୍ରମ କରୁଛୁ ଆମେ ସମସ୍ତେ, ଆପଣମାନେ ଦେଖିପାରୁଥିବେ ସେ ପରିଶ୍ରମଟା।
ମ୍ୟାଡ଼ାମ, ଏଥିରେ ଆକ୍ଚୁଆଲି କିଏ କାହା ଗେଲୁ? ଏ ଗୀତଟି ଶୁଣିଲେ ଇଲୁ ଇଲୁ ଇଲୁରେ ଇଲୁ, ମୁଁ ତ ଗେଲୁ, ତୁ ମୋ ଗେଲୁ,
ତାପରେ ଗେଲୁ।
ହଁ, ନାଇଁ, ଇଲୁ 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 ଇଲୁରେ ଇଲୁ, ତୋ ପ୍ରେମେ ପଡ଼ିଗଲି ମୁଁ, ମୋ ପ୍ରେମରେ ପଡ଼ିଗଲି।
କିଏ କାହା ଗେଲୁ ଗୀତରେ? କିଏ କାହା ପ୍ରେମରେ ପଡିଛି?
ଓହୋ, ଠିକ।
ଆପଣଙ୍କୁ ଦେଖିକି କ'ଣ ଲାଗିଲା, କିଏ କାହା ପ୍ରେମରେ ପଡ଼ିଛି?
ତ
ଆମକୁ ଲାଗୁଛି ଆପଣ ତାଙ୍କ ପ୍ରେମରେ ପଡ଼ିଛନ୍ତି।
ଯଦି ଲାଗୁଛି ତାହେଲେ ମୁଁ ପଡ଼ିଥିବି।
ନା, ଆମେ ଏଇଟା ଆମ ମତ କହିଲୁ, ସତଟା କଣ? କିଏ କାହା
ସେଇଟା ତ ଆପଣଙ୍କୁ ମୁଭି ଦେଖିଲେ ଜଣା ପଡ଼ିବ କି କିଏ କାହା ପ୍ରେମରେ ଆକ୍ଚୁଆଲିରେ ପଡ଼ିଛି। ସେଟା ମୁଭି ଦେଖିଲେ ଜଣା ପଡ଼ିବ
ତାହେଲେ ଯଦି ଆମେ କହିବା, ଆପଣଙ୍କ ପ୍ରେମଟା କୋଉଠୁ ଆରମ୍ଭ ହୋଇଥିଲା?
ଡଷ୍ଟବିନରୁ?
ବୋଧେ। ସେଇଟା ତ ଦେଖିଲେ ଜଣା ପଡ଼ିବ ପ୍ରେମ କୋଉଠୁ ଆରମ୍ଭ ହୋଇଛି, ପ୍ରେମ କୋଉଠି ସରିଛି, କିଏ କାହାକୁ ପ୍ରଥମେ ପ୍ରେମ କରିଛି। ସେ ସବୁ ଆପଣଙ୍କ ସବୁ କ୍ୱେଶ୍ଚନ ଆନ୍ସର ଆପଣଙ୍କୁ ଏପ୍ରିଲ 11ରେ ଥିଏଟରରେ ମିଳିଯିବ।
ହଁ।
ଆଚ୍ଛା ମ୍ୟାଡ଼ାମ, ପପୁଙ୍କର ନାୟିକା ହେବାର ମାନେ ସ୍ୱପ୍ନ ଅନେକ ଦେଖୁଥାନ୍ତି, କିନ୍ତୁ ଆପଣ ପପୁ ପମ୍ପମଙ୍କର ନାୟିକା ହେଇଛନ୍ତି, ପ୍ରେମିକା ହେଇଛନ୍ତି। ଭଗବାନ ଜାଣନ୍ତି ଆପଣ ତାଙ୍କୁ ବାହା ହେଇଛନ୍ତି କି ନାହିଁ ସିନେମାରେ।
ଆଚ୍ଛା,
ଗୋଟେ ସୌଭାଗ୍ୟପୂର୍ଣ୍ଣ କଥା କେତେ।
ତାଙ୍କ ସହିତ କାମ କରିବାଟା ହିଁ ସବୁଠୁ ବଡ଼ ଜିନିଷ ଥିଲା। ଲାଇକ୍ ହିରୋଇନ୍ ହିସାବରେ ହଉ କି ଯାହା ବି ହଉ, ପପୁ ଭାଇଙ୍କ ସହ କାମ କରିବାଟା ହିଁ ଗୋଟେ ବହୁତ ବଡ଼ ଜିନିଷ, କାହିଁକିନା ସେ ଏତେ ଟ୍ୟାଲେଣ୍ଟେଡ଼ ଯେ ଆପଣ ତାଙ୍କ ସହ ଗୋଟେ ଘଣ୍ଟା ବସିବେ, ଆପଣ ବହୁତ କିଛି ଶିଖିବାକୁ ପାଇବେ। ଆଉ ମୁଁ ତାଙ୍କ ସହ ଏତେ ଦିନ ସୁଟିଂ କରିକି ବହୁତ କିଛି ଜିନିଷ ଶିଖିଲି, ବହୁତ ନୂଆ ନୂଆ କାମ ଶିଖିଲି। ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ।
ପପୁ,
ଚ୍ୟାଲେଞ୍ଜିଂ କେତେ ଥିଲା ପପୁ ସାର୍ଙ୍କ ସହିତ କାମ?
ନିଶ୍ଚିତ ରୂପରେ ବହୁତ ଚ୍ୟାଲେଞ୍ଜିଂ ଥିଲା। ତା ସହ ସେ ଏତେ କୋଅପରେଟିଭ୍ ଥିଲେ ଯେ ସବୁ ଜିନିଷ ଗୁଡ଼ାକ ଏତେ ଭଲରେ ଭଲରେ ହେଇଗଲା ଯେ ଜଣା ହିଁ ପଡ଼ିଲାନି।
ଆଚ୍ଛା ମ୍ୟାଡ଼ାମ, ପପୁଙ୍କ ସହିତ ଅନୁଭବଙ୍କର ଅନେକ ସାରା ଫିଲ୍ମ ହିଟ୍ ହେଇଛି।
ଆଜ୍ଞା,
ଗୋଟେ ଅନୁଭବ ପପୁଙ୍କର ଗୋଟେ ବଢିଆ ଗୋଟେ ଯୋଡ଼ି ଅଛି। ତ ଆଜି ସେଇ ସୁପରଷ୍ଟାରଙ୍କର ବିବାହ ହେଇସାରିଛି। ଶୁଭେଚ୍ଛା ବାର୍ତ୍ତା ଆମେ ଆପଣଙ୍କଠୁ ଚାହୁଁଛୁ।
ନିଶ୍ଚିତ ରୂପରେ ଏତେ ସାରା ମୁଭିରେ ମୁଁ ତାଙ୍କୁ ଦେଖି ଆସିଛି, ତାଙ୍କୁ ବହୁତ ସାରା ସିନେମାରେ ଫଲୋ କରୁଛୁ ଆମେ, ତାଙ୍କୁ ବହୁତ ସାରା ଭଲ ପାଇବା ତାଙ୍କ ପାଇଁ। ଲାଇକ୍ କଂଗ୍ରାଚୁଲେସନ୍ ସାର୍, ଆପଣଙ୍କର ଗୋଟେ ନୂଆ ଆରମ୍ଭ ପାଇଁ ଦୁଇ ଜଣଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣେଇବି।
ଯେ ଗୋଟେ କଥା କହିବୁ, ଭୋଜି ଖାଇବା ଆଶାଟା ବାକି ରହିଗଲା କି?
ଆପଣମାନଙ୍କର ଭୋଜି ଖାଇବା ଆଶାଟା ଅଛି କି?
ଆମେ ତ ନିହାତି ରଖିଛୁ ଯେ ଆପଣଙ୍କର ନିହାତି ଭାବେ।
ଆପଣମାନେ ଯେବେ ଯିବେ ମୋତେ ଟିକେ ଜଣେଇବେ, ମୁଁ ବି ଯାଇକି ଟିକେ ଖାଇଦେବି। ଭୋଜି ଖାଇବାର ଆଶା କାହାକୁ ନଥାଏ? ସମସ୍ତଙ୍କୁ ଥାଏ, ମୋର ବି ଅଛି।
ଆଚ୍ଛା, ଅନୁଭବ ଯୋଉ ଭଳିଆ ଷ୍ଟେପ୍ ନେଲେ ଜାଗୃତି ଶୁକ୍ଳାଙ୍କୁ ମ୍ୟାରେଜ, ଅନୁଭବ ଯୋଉ ଭଳିଆ ଷ୍ଟେପ୍ ନେଲେ ଜାଗୃତି ଶୁକ୍ଳାଙ୍କୁ ମ୍ୟାରେଜ କରିବେ, ବର୍ଷା ମଧ୍ୟ ସେଇଭଳିଆ ଗୋଟେ ଷ୍ଟେପ୍ ନେବା ଦରକାର କି?
ଆଜ୍ଞା। ଦେଖନ୍ତୁ, ଏବେ ସେଇ ସବୁ ବିଷୟରେ କହିବା ପାଇଁ ମୁଁ ବହୁତ ଛୋଟ। ସେଇ ସବୁ କ୍ୱେଶ୍ଚନ୍ ଆନ୍ସର୍ ତ ମୁଁ ଦେଇପାରିବିନି, କିନ୍ତୁ ମୁଁ ଗୋଟେ ଜିନିଷ କହିପାରିବି, ମଣିଷ ଜନ୍ମ ଆମେ ନେଇଛୁ, ଆମକୁ ସମ୍ପୂର୍ଣ୍ଣ ଅଧିକାର ଅଛି ଆମକୁ ଯାହା କରିବା ଦରକାର, ଆମେ କ'ଣ କରିବାକୁ ଚାହୁଁଛୁ ତାର ଆମର ସମ୍ପୂର୍ଣ୍ଣ ଅଧିକାର ଅଛି। ତ ଆମକୁ ଯାହା ଠିକ୍ ଲାଗୁଛି, ଯାହାକୁ ଯାହା ଠିକ୍ ଲାଗୁଛି ସେ ସେଇଟା କରିବେ, ଆମେ କହିବା ପାଇଁ କେହି ବି ନୁହଁ।
ଆଚ୍ଛା ମ୍ୟାଡ଼ାମ, ଅନୁଭବ ହେଉଛନ୍ତି ସୁପରଷ୍ଟାର ସେଇ।
ଆଜ୍ଞା। ଆଚ୍ଛା, ମୁଁ ଗୋଟେ କଥା କହିବି, ଏବେ ଆମର ଡଷ୍ଟବିନ୍ ମୁଭି ଚାଲିଛି, ପପୁ ଭାଇଙ୍କର ମୋର ମୁଭି ଚାଲିଛି, ଆପଣ ମୋତେ ଆମ ମୁଭି ଉପରକୁ ଟିକେ ଆସନ୍ତୁ।
ଯେହେତୁ ପପୁ ଭାଇଙ୍କର ଅନୁଭବଙ୍କ ସହିତ ଯୋଡ଼ି ସୁପରହିଟ୍ ହୁଏ, ତ ତେଣୁକରି ଅନୁଭବ ବି ଏଠି।
ଆଜ୍ଞା।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କଥା ଚାଲିଛି।
ଆଜ୍ଞା।
ହଁ, ତ ମ୍ୟାଡ଼ାମ, ଏଇ ଯୋଉ ସିନେମାରେ ଆପଣ କଣ ଲାଗୁଛି, କୋଉ ଗୀତଟି ବେଶୀ ହିଟ୍ ହବ ଏଇ ସିନେମା?
ନିଶ୍ଚିତ ରୂପରେ ସବୁ ଗୀତ ବହୁତ ସୁନ୍ଦର ହେଇଛି। ଆପଣ ଏବେ ତ ଏଇ ଗୀତଟି ଶୁଣିଲେ, ଆଗକୁ ଆଗକୁ ଆପଣ ଆଉ ଯେଉଁ ଗୀତ ଶୁଣିବେ ସେସବୁ ବି ଆପଣଙ୍କୁ ବହୁତ ଭଲ ଲାଗିବ। ସବୁ ଗୀତ ବହୁତ ଭଲ ହବ ମୋତେ ଲାଗୁଛି।
ଡଷ୍ଟବିନରେ ଆମେ ଅନେକ ଜିନିଷ ପକେଇଥାଉ, କିନ୍ତୁ ଏମିତି କିଛି ଜିନିଷ ଯୋଉଟା ଆପଣ ପକେଇଲା ବେଳେ ଆପଣଙ୍କୁ ବହୁତ କଷ୍ଟ ଲାଗିଥିବ, ୟାର ଆକୁ ତ ପକେଇବା କଥା ନୁହଁ, ଡଷ୍ଟବିନରେ ପକେଇ ଦଉଛି।
ଆଜ୍ଞା। ହଁ, ମୋତେ ବହୁତ କଷ୍ଟ ଲାଗେ ଯେତେବେଳେ ମୁଁ ଖାଇବି ଭାବିକି ଖାଇବା ଅର୍ଡ଼ର କରିଦେଇଥାଏ, କିନ୍ତୁ କିଛି କାରଣ ଯୋଗୁଁ।
ମୁଁ ସେ ଖାଇବାଟା ଖାଇପାରେନି ଆଉ ନଷ୍ଟ ହୁଏ। ତାକୁ ମୁଁ ଡଷ୍ଟବିନ୍ରେ ଯେତେବେଳେ ପକାଏ ମୋତେ ବହୁତ ଖରାପ ଲାଗେ, କାହିଁକିନା ଛୋଟବେଳେ ମୋତେ ଘରେ କହିଥିଲେ କି ତୁ ଯେତିକି ଖାଇବା ନଷ୍ଟ କରିବୁ ସେ ସେତିକି ଖାଇବା ଗୋଟେ ଗୋଟେ ଦିନ ତୋର ଗୋଟେ ମିଲ୍ରେ କମ୍ପ୍ଲିଟ୍ ହେବ, ଆଉ ଯେଉଁ ଦିନ ତୋର ସେଇଟା ଗୋଟେ ମିଲ୍ରେ କମ୍ପ୍ଲିଟ୍ ହେଇଯିବ ତୁ ସେଇଦିନ ଉପାସ ରହିବୁ। ତ ମୁଁ ଯେତେ ଯେତେ ଥର ଖାଇବା ଫୋପାଡ଼େ ମୋତେ ସେତେ ସେତେ ଥର ବହୁତ କଷ୍ଟ ଲାଗେ କି ନାହିଁ, ଡର ଲାଗେ ଆକ୍ଚୁଆଲି କେଉଁ ଦିନ ଗୋଟେ ଉପାସ ରହିଯିବି ମୁଁ।
ମ୍ୟାଡ଼ାମ, ଆପଣ ଗୀତ ଗାଇବାକୁ ଭଲ ପାଆନ୍ତି?
ନାଇଁ, ବିଲକୁଲ ନୁହଁ,
ଆଜି ତାହେଲେ ଗୀତ ଗାଇବେନି?
ବିଲକୁଲ ନୁହଁ, ମୁଁ ବହୁତ ହି ଖରାପ ଗାଏ।
ଯୋଉ ଗୀତଟା ରିଲିଜ ହେଇଛି ସେଇ ଖରାପ ଗୀତରୁ ଦିପଦ।
ଆପଣଙ୍କୁ ଏତେ ଭଲ ଭଲ ଆମର ଅନ୍ତରା ଦିଦି ଅଛନ୍ତି, ଏତେ
ପଳେଇଲେ ବା, ବାଇଟ୍ ଦେଲେନି, ପଳେଇଲେ।
ଅନ୍ତରା ଦିଦି କହିଲେ ଯେ ପ୍ରାଚୀ
ଭାଇ
ନା, ବାଇଟ୍ ଦେଇନାହାନ୍ତି,
ଗାଇଦେ ମୋ ପାଇଁ,
ବିଲକୁଲ ସେମିତି ଯଦି ମୁଁ ଭଲ ଗାଇ ପାରିଥାନ୍ତି ବି ମୁଁ ଗାଇ ଦେଇଥାନ୍ତି।
ସେ ପଳେଇଲେ। କହିଲେ ଯଦି ହିରୋଇନଙ୍କଠୁ ତମେ ବାଇଟ୍ ନେଇଗଲ।
ମୋ ଜୀବନରେ ମୋର ଗୋଟେ ଜିନିଷ ହୁଏନି, ମୋତେ ଫିଲ୍ ସେଟା ହେଉଛି ମୁଁ ଗୀତ ଗାଇପାରେନି। ଆପଣମାନେ କାହିଁକି ଶୁଣିବାକୁ
ଯେ ମ୍ୟାଡ଼ାମ, ଆପଣ
ସେଇଟା ହୁଏ।
ହୁଏନି।
ଇନଷ୍ଟାଗ୍ରାମରେ ରିଲ୍ସ କରନ୍ତି?
ଆଜ୍ଞା, ମୁଁ ରିଲ୍ସ ବନେଇଛି।
ହଁ, ତ କୋଉ ରିଲ୍ସ ଆଜି ମାନେ ଆଜିକା ଡେଟ୍ରେ ଆପଣଙ୍କର ବେଶୀ ପସନ୍ଦ ହେଇଛି, ମାନେ ବେଶୀ ଭ୍ୟୁ ଯାଇଛି?
ଏବେ ତ କିଛି ଟାଇମ୍ ହେବ, ଯେହେତୁ ମୁଭିର ସୁଟିଂ ଚାଲିଛି ମୁଁ ରିଲ୍ସ ବନେଇ ପାରୁନି, ତ ସମୟ ମିଳିଲେ ମୁଁ ନିଶ୍ଚୟ ଆମ ଗୀତରେ ହିଁ ଏବେ ବନେଇବା ଷ୍ଟାର୍ଟ କରିବି। ଏବେ ତ ଗୀତ ଆସିଗଲା, ମୁଁ ନିଶ୍ଚୟ ବନେଇବା ଷ୍ଟାର୍ଟ କରିବି।
ତ ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ଇଲୁ ଇଲୁ ଗୀତରେ ରିଲ୍ସ କରିବା ପାଇଁ କହିବେ?
ଯେଉଁମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ହଁ, ଇଲୁ ଇଲୁ ଗୀତ ଆସିଯାଇଛି, ଭରପୁର ମାତ୍ରାରେ ଆପଣମାନେ ରିଲ୍ସ ବନାନ୍ତୁ ଆଉ ଆମକୁ ଟ୍ୟାଗ୍ କରନ୍ତୁ। Thank you. ଯିବା।
ବର୍ତ୍ତମାନ ଆପଣଙ୍କ ଗହଣରେ ଅଛନ୍ତି ଆମର।